କଟକ ଜଗତପୁର ଟ୍ରକ ଟର୍ମିନାଲରେ ଜଣେ ମହିଳାଙ୍କ ହତ୍ୟାକାଣ୍ଡ ଅଭିଯୋଗ ହୋଇଛି। ମହିଳା ଜଣକ ହେଉଛନ୍ତି 52 ବର୍ଷୀୟ କୁନି ସାହୁ। ସେ ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିଲେ ଓ ଟ୍ରକ୍ ଟର୍ମିନାଲରେ ଥିବା ଦୋକାନରେ ବସାଉଠା କରୁଥିଲେ। ତେବେ ଗତକାଲି ସେ ଘରକୁ ନ ଫେରିବାରୁ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ପରେ ଟ୍ରକ୍ ଟର୍ମିନାଲରେ ଥିବା ଏକ ପରିତ୍ୟକ୍ତ ଘରେ ତାଙ୍କର ଉଲଗ୍ନ ମୃତଦେହ ମିଳିଥିଲା। ମହିଳାଙ୍କ ବେକକୁ ଲୁଗାରେ ଚିପି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପାଇଁ ଏସ୍ସିବି ପଠାଯାଇଛି। ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ ଏସ୍ପି କହିଛନ୍ତି। ଅଜୟ ଦାସ କଟକ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅଜୟ, କ'ଣ ସୂଚନା ରହୁଛି? ମହିଳାଙ୍କ ମୃତଦେହ ଟ୍ରକ୍ ଟର୍ମିନାଲରୁ ମିଳିବା ପ୍ରକୃତ କାରଣ କ'ଣ? କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଥାଇପାରେ, କିଛି ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି କି?
ଦେଖନ୍ତୁ ଶକ୍ତି, ଏ ଘଟଣା ଗତକାଲି ରାତିରେ ଘଟିଥିଲା, ଯେତେବେଳେ ମହିଳା ଜଣଙ୍କ ସେ ଟ୍ରକ୍ ଟର୍ମିନାଲ ନିକଟରେ ଆସିଥିଲେ, ତାଙ୍କ ପରିବାର ଲୋକ ଯାହା କହୁଛନ୍ତି, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଘରକୁ ରାତି 10:30 11ଟା ପର୍ଯ୍ୟନ୍ତ ଫେରି ନଥିଲେ। ତାପରେ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା ଏବଂ ଖୋଜାଖୋଜି କରାଯାଇଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ଟ୍ରକ୍ ଟର୍ମିନାଲର ପଛପଟେ ଏକ ପରିତ୍ୟକ୍ତ ଘରେ ଏକ ମୃତ ଶରୀର ପଡ଼ିଛି। ପରିବାର ଲୋକ ଯାଇଥିଲେ, ପୋଲିସ ମଧ୍ୟ ଯାଇଥିଲେ ଏବଂ ଜଣାପଡ଼ିଥିଲା ଉକ୍ତ ମହିଳାଙ୍କର ମୃତଦେହ ଏବଂ ସେତେବେଳେ ଉଲଗ୍ନ ଅବସ୍ଥାରେ ତାଙ୍କ ଶରୀର ଠାବ କରାଯାଇଥିଲା ଏବଂ ତୁରନ୍ତ ତାଙ୍କର ଶବକୁ ପୋଲିସ ଜବତ କରିଥିଲା ଏବଂ ଏସ୍ସିବିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। କିନ୍ତୁ ପ୍ରାଥମିକ ତଦନ୍ତ ଯାହା ପୋଲିସ କହୁଛି ଯେ ମହିଳା ଜଣଙ୍କ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ହତ୍ୟା କରାଯାଇଛି ଏବଂ କୋଉ ପରିସ୍ଥିତିରେ କୋଉ କାରଣରୁ ହତ୍ୟା କରାଗଲା ତାକୁ ତ ବର୍ତ୍ତମାନ ପୋଲିସ ତର୍ଜମା କରୁଛି। କାରଣ ଏଇ ଟ୍ରକ୍ ଟର୍ମିନାଲକୁ ପ୍ରତିଦିନ ରାଜ୍ୟ ବାହାର, ରାଜ୍ୟ ଭିତର, ଦୂର ଦୂରାନ୍ତରୁ ହଜାର ହଜାର ଟ୍ରକ୍ ଆସେ, ସେଠି ସେମାନେ ରହନ୍ତି ଏବଂ ମହିଳା ଜଣକ ମଧ୍ୟ କେଉଁ ପରିସ୍ଥିତିରେ ସେଠିକି ଗଲେ, କାହିଁକି ଗଲେ, ନା ସେ ସବୁଦିନ ସେ ଅଞ୍ଚଳକୁ ଯାଆନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ନିଶ୍ଚିତ ଭାବରେ ମହିଳାଙ୍କୁ ଦୁର୍ବୃତ୍ତ ହତ୍ୟା କରିଛନ୍ତି ଏବଂ ହତ୍ୟା ପଛର କାରଣ ଏବଂ ମୋଟିଭ ତ ପରେ ଜଣାପଡ଼ିବ। ଏସ୍ସିବି ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପରିବାର ପକ୍ଷରୁ ଗୋଟେ ଏତଲା ଦିଆଯାଇଛି। ଏତଲାରେ କୌଣସି ପ୍ରକାର ତାଙ୍କର ଏପରି ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ ନାହିଁ, କିନ୍ତୁ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରୁଛି ଯେ ମହିଳା ଜଣକ କାହିଁକି ସେଠିକି ଆସିଥିଲେ ଏବଂ କୋଉ ପରିସ୍ଥିତିରେ ତାଙ୍କୁ ସେ ପରିତ୍ୟକ୍ତ ଜାଗାକୁ ନିଆଗଲା ଏବଂ ତାଙ୍କର ହତ୍ୟାକାଣ୍ଡ କରାଗଲା। ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ନା ଜଣେ ଲୋକ ଏ କାଣ୍ଡ ଘଟେଇଛି, ଏ ସମ୍ପୂର୍ଣ୍ଣ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ତ ସେ ଅଞ୍ଚଳକୁ ପୋଲିସ ତାର ସବୁ ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ତାକୁ ସଂଗ୍ରହ କରୁଛି, ପରିବାର ସହିତ ପଚରା ଉଚରା କରାଯାଉଛି। ଶବ ବ୍ୟବଚ୍ଛେଦ ଏସ୍ସିବିରେ ହବା ପାଇଁ ଯାଇଛି, ପରେ ସ୍ପଷ୍ଟ ହବ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଏ ମହିଳା ଜଣଙ୍କୁ ହତ୍ୟା କରାଯାଇଥିଲା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ, ଅଧିକ ସୂଚନା ଦେଉଥିଲେ। ମହିଳାଙ୍କୁ କିଏ କାହିଁକି ହତ୍ୟା କଲେ ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ଜଣାପଡ଼ିନାହିଁ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ଅଧିକ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ କାହିଁକି ମହିଳାଙ୍କୁ ହତ୍ୟା କରାଯାଇଛି, କ'ଣ ହତ୍ୟାର କାରଣ, କିଏ ହତ୍ୟା କରିଛି ସେ ସମ୍ପର୍କରେ ଜଣାପଡ଼ିବ।